ସୋସିଆଲ ମିଡ଼ିଆରେ ଛୁଆମାନଙ୍କୁ ନେଇକି ଯାହା କରାହେଉଛି, ଯାହା ଫଟୋ ଆସୁଛି, ମାନେ ଏ ବୟସରେ ମଧ୍ୟ ମୋର ଯୁବସୁଲଭ ଉଦ୍ଦାମତା ଆସୁଛି, ରକ୍ତ ତାତି ଉଠୁଛି। ଆଉ ଏଠି କ'ଣ ସରକାର ଚାଲିଛି? ମୋତେ ଲାଗୁଛି ଯେମିତି ବ୍ରିଟିଶ ଅମଳରେ ଗୋଲାମଗିରି, ବ୍ରିଟିଶ ଅମଳର ଶାସନ, ବ୍ରିଟିଶ ଅମଳର ଆଇନ ସବୁ ଯେମିତି ଏଇଠି ଚାଲିଛି। କ'ଣ ମୋ ଓଡ଼ିଶା ନବୀନ ଓଡ଼ିଶା, ୟାର ମାନେ କ'ଣ? ପୁଣି ମୋ ଓ କ'ଣ? ଓ ଆଳୁ ନା ବେଲ ନା କ'ଣ? ତାମାନେ ବାଇଗଣ କ'ଣ? ମୋ ଓ ସିଏ କ'ଣ ପୁଣି? ଆଉ ତ ପିଲାଙ୍କର ଏଇଟା ପାଠ ପଢ଼ାରେ ବ୍ୟାଘାତ ହଉନି? ତାଙ୍କୁ ଜବରଦସ୍ତ ଗାଡ଼ି ପଠେଇକି ଆଣିବା, ସେମାନଙ୍କୁ ଖାଇବାକୁ ନ ଦେବା, ସେମାନେ ତାଙ୍କ ଦଳର ପତାକାକୁ ଗୋଡ଼ରେ ଦଳିବା, ଖାଇବାକୁ ଦଉନାହାନ୍ତି ମୁର୍ଦାବାଦ ପକେଇବା, ୟା ଦ୍ୱାରା କ'ଣ ଏ ସରକାରର ଲାଭ କ'ଣ ହେଉଛି? ପିଲାଙ୍କର ଉପକାରର ତ ପ୍ରଶ୍ନ ଉଠୁନାହିଁ, ପିଲାଙ୍କର ବରଂ କ୍ଷତି ହେଉଛି। ପିଲା ଅବାଟକୁ ଚାଲି ଯାଉଛନ୍ତି। ପିଲା ଏଇସବୁ ଜିନିଷ ଦେଖି ଚାହିଁ ଏଇଗୁଡ଼ାକ ଭିତରେ ଇନଭଲ୍ଭ ହେଇକି, ମାନେ ଜବରଦସ୍ତ ତାଙ୍କୁ ଇନଭଲ୍ଭ କରାଯିବା ଦ୍ୱାରା ପିଲାଙ୍କର ବହୁତ କ୍ଷତି ହେଉଛି।